ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ହାଇକୋର୍ଟ ଦେଲେ ଆଦେଶ,ଏମାନଙ୍କୁ ଦିଅ ପେନସନ୍। ଦ୍ୱିତୀୟରେ ଅଛି, ପ୍ରାଥମିକ ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି। ଏହି ଶିକ୍ଷକଙ୍କର ଗଲା ଚାକିରି ଏବଂ ପୁଣି ଏହି ଶିକ୍ଷକଙ୍କ ନାମରେ ଆସିଲା କମ୍ପ୍ଲେନ୍, ହେବ ଯାଞ୍ଚ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ମାସର ଦ୍ୱିତୀୟ ଶନିବାର ବିଦ୍ୟାଳୟରେ ହେବ ଅଭିଭାବକ ଆଉ ଶିକ୍ଷକମାନଙ୍କର ବୈଠକ। ରାଜ୍ୟରେ କରୋନା କଟକଣା ଭିତରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଚାଲିଛି। ଏଣିକି ପୂର୍ବ ଭଳି ପ୍ରତି ମାସର ଦ୍ୱିତୀୟ ଶନିବାର ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟର ଶିକ୍ଷା ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଅଧିକାରୀ, ଯେପରିକି DO, DPC ଏବଂ ବ୍ଲକ ଶିକ୍ଷା ଅଧିକାରୀ ବିଓମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ହେବାକୁ ଥିବା ବୈଠକରେ ଅବଧି 2 ଘଣ୍ଟା ରହିବ। ବୈଠକର ସମୟରେ ବିଦ୍ୟାଳୟ ପାଠପଢ଼ା ପ୍ରଭାବିତ ହେବ ନାହିଁ। ଏ ଦିଗରେ ସମ୍ପୃକ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକମାନେ ଧ୍ୟାନ ଦେବେ। ପ୍ରଧାନ ଶିକ୍ଷକ ଶ୍ରେଣୀ ଆଉ ଶ୍ରେଣୀଗୃହ ଅନୁଯାୟୀ ବୈଠକ କରାଇବେ। ବୈଠକର ସଦସ୍ୟ ସଂଖ୍ୟା 70ରୁ ଅଧିକ ଥିଲେ ସେ କ୍ଷେତ୍ରରେ ଦୁଇଟି ପର୍ଯ୍ୟାୟରେ ବୈଠକ ହୋଇପାରିବ। ବୈଠକ ଭିତରେ କରୋନା କଟକଣା ଯେପରିକି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ବିଶୋଧନ ଭଳି କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାରି ଭିତରେ ବୈଠକ ସୁପରିଚାଳନା ପାଇଁ ନିୟମାବଳୀ ଜାରି କରାଯାଇଛି। ଗୋଟିଏ ଦିନ ଶାନ୍ତି ଶୃଙ୍ଖଳା ସହିତ ବୈଠକ ନିୟମାବଳୀ ଅନୁସାରେ ଅନୁଷ୍ଠିତ ହେବ। ବିଦ୍ୟାଳୟରେ ଥିବା PTM ଖାତାରେ ସମସ୍ତ ତଥ୍ୟ ରହିବ। ବୈଠକ ପୂର୍ବରୁ ତାରିଖ ସମସ୍ତ ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନୋଟିସ୍ କିମ୍ବା ଫୋନ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଜଣାଇବେ। ବୈଠକ ପୂର୍ବରୁ ଧାର୍ଯ୍ୟ ପ୍ରସଙ୍ଗ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଆଲୋଚନା କରିବା ପାଇଁ କେହି ଅଭିଭାବକ ଚାହୁଁଥାନ୍ତି, ତେବେ ଶେଷରେ ଆଲୋଚନା କରିପାରିବେ। 2 ଘଣ୍ଟିଆ ବୈଠକ ଭିତରୁ ପ୍ରଥମ ଏକ ଘଣ୍ଟାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବେସ୍ଲାଇନ୍ ଆସେସମେଣ୍ଟ ଉପରେ ଆଲୋଚନା କରାଯିବ। ସେହିପରି ନବମ ଏବଂ ଦଶମ ଶ୍ରେଣୀ ପାଇଁ ଥିବା ନୂଆ ଆସେସମେଣ୍ଟ ସମ୍ବନ୍ଧରେ ଅଭିଭାବକମାନଙ୍କ ସହିତ ବିଚାର ବିମର୍ଶ କରାଯିବ। କରୋନା କଟକଣା ସୁରକ୍ଷା ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ମଧ୍ୟ ଆଲୋଚନା କରାଯିବ। DO, DPC, BO ମାନଙ୍କର ଏ ଦିଗରେ ଧ୍ୟାନ ଦେବେ। ବୈଠକ ସରିବାର ଗୋଟିଏ ସପ୍ତାହ ଭିତରେ ଏନେଇ ତଥ୍ୟ ଦାଖଲ କରିବା ପାଇଁ କୁହାଯାଇଛି। ସୂଚନାଯୋଗ୍ୟ, ପ୍ରତି ମାସର ଦ୍ୱିତୀୟ ଶନିବାର PTM କରିବାକୁ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଗତ ଅକ୍ଟୋବର 29 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଏ ବର୍ତ୍ତମାନର ବଡ଼ ଖବର। ପ୍ରତ୍ୟେକ ଶନିବାର, ମାସର ଦ୍ୱିତୀୟ ଶନିବାର ବିଦ୍ୟାଳୟରେ ଅଭିଭାବକ ଏବଂ ଶିକ୍ଷକମାନଙ୍କର ବୈଠକ ବସିବ। 2015 ବ୍ୟାଚ୍ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି, ଯାହାକି 7/12/2021 ତାରିଖରେ ଓଡ଼ିଶା ନିଖିଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଗୃହରେ 2015 ବ୍ୟାଚ୍ର 21ଟି ଜିଲ୍ଲାର ସଭାପତି ଏବଂ ସମ୍ପାଦକଙ୍କୁ ନେଇ ନିୟମିତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସମ୍ପର୍କରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି ସ୍ମାରକ ରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ମାନସ ରଞ୍ଜନ ପରିଡ଼ାଙ୍କର ସଭାପତି ସଭାକାର୍ଯ୍ୟର ଆବାହକତା କରିଥିଲେ ଏବଂ ଉକ୍ତ ବୈଠକରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ରାଜ୍ୟ ସରକାର 2015 ବ୍ୟାଚ୍ରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଏବଂ ଅବହେଳା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏମିତିରେ ରାଜ୍ୟ ସରକାରଙ୍କର ଯେଉଁ ଚୁକ୍ତିଭିତ୍ତିକ ନିୟମ ଅଛି, ସେ ଅନୁସାରେ 6 ବର୍ଷ ପୂରଣ କରିଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବରେ ଘୋଷଣା କରାଯାଏ। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, କନିଷ୍ଠ ଶିକ୍ଷକମାନେ ଚାକିରି କ୍ଷେତ୍ରରେ 6 ବର୍ଷ 11 ମାସ ପୂରଣ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କର ମାନ୍ୟତା ମିଳିନାହିଁ। ତେଣୁ ରାଜ୍ୟର 2015 ବ୍ୟାଚ୍ର କନିଷ୍ଠ ଶିକ୍ଷକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ରାଜ୍ୟ ସରକାର ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର ସଭାପତି ତରଫରୁ ଚେତାବନୀ ସ୍ୱରୂପ ଦିଆଯାଇଛି ଯେ ଆଗାମୀ 7 ଦିନ ଭିତରେ ଯଦି ସେମାନଙ୍କୁ ନିୟମିତ କରାନଯାଉଛି, ତେବେ ଆସନ୍ତା ଡିସେମ୍ବର 17 ତାରିଖରେ ଲୋୟର PMGରେ 8102 କନିଷ୍ଠ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହୋରାତ୍ର ଗଣଧାରଣା ଦେବେ। 19 ନକଲି ଶିକ୍ଷକଙ୍କର ଚାକିରି ଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବା 19 ଜଣଙ୍କୁ ଚାକିରିରୁ ବାହାର କରାଯାଇଥିଲା ବେଳେ ସେମାନଙ୍କ ନାମରେ ମାମଲା ରୁଜୁ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ରାଜ୍ୟର ସରକାରଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଶିକ୍ଷା ସହାୟକ ଭାବରେ ଶିକ୍ଷକତା କରିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପରେ କୋରାପୁଟ ଶିକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, ଯାହାଫଳରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା 735 ଜଣଙ୍କ ପକ୍ଷରୁ ବାହାର ରାଜ୍ୟ ପ୍ରମାଣପତ୍ର ଯାଞ୍ଚ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରାୟ 2 ଲକ୍ଷ ଟଙ୍କା ଦେଇ ବନ୍ଧାଯାଇ 423 ଜଣ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯାଇଥିଲା ଏବଂ ସେଥିମଧ୍ୟରୁ ପ୍ରାୟ 100 ଜଣଙ୍କ ତଥ୍ୟ ଠିକ୍ ଆସିଛି ଏବଂ ତାରି ଭିତରେ 5 ଜଣ ରେଗୁଲାର ଶିକ୍ଷକ ଏବଂ 14 ଜଣ ଶିକ୍ଷା ସହାୟକଙ୍କ ପ୍ରମାଣପତ୍ର ନକଲି ଥିବାର ଜଣାପଡ଼ିଛି। ଏ ନକଲି ଶିକ୍ଷକଙ୍କ ଭିତରେ ଆପଣଙ୍କର ବିଭିନ୍ନ ବ୍ଲକର 3 ଜଣ, ବୋରିଗୁମା ବ୍ଲକର 2 ଜଣ, ବୈପାରିଗୁଡ଼ା ଯେଉଁ ବ୍ଲକରେ ଅଛି ସେଠି 3 ଜଣ, ଦଶମନ୍ତପୁରର 2 ଜଣ, ଜୟପୁର ବ୍ଲକର 3 ଜଣ, କୋରାପୁଟ ବ୍ଲକର 2 ଜଣ, କୁନ୍ଦୁରା ବ୍ଲକର 3 ଜଣ, ଲମତାପୁଟ ବ୍ଲକର ଜଣେ ଏବଂ ଶିମିଳିଗୁଡ଼ା, ନାରାୟଣପାଟଣା, ନନ୍ଦପୁର ବ୍ଲକରୁ ଜଣେ ଲେଖାଏଁ ସ୍ଥାୟୀ ଶିକ୍ଷକ ଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧରାପଡ଼ିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ବହିଷ୍କାର କରାଯାଇ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ତେଣୁ ୟାରି ଭିତରେ ଆଉ ଗୋଟିଏ ବଡ଼ ଖବର ଆପଣ କହିପାରିବେ, ଯେଉଁ ନକଲି ଶିକ୍ଷକଙ୍କର ଚାକିରି ଯାଇଛି 19 ଜଣ ଶିକ୍ଷକଙ୍କର। ତାପରେ ଆପଣ ଦେଖିବେ ଯେଉଁ ପୁଣି ଏଲିଗେସନ୍ ଆସିଛି ଆପଣଙ୍କର ବିଭିନ୍ନ ଶିକ୍ଷକଙ୍କ ବିରୁଦ୍ଧରେ, ଯେଉଁମାନଙ୍କର ସାର୍ଟିଫିକେଟ୍ ନକଲି ଅଛି ବୋଲି ଦର୍ଶାଯାଇଛି ଏବଂ ସେମାନଙ୍କର ସାର୍ଟିଫିକେଟ୍କୁ ପୁନଃ ଯାଞ୍ଚ କରାଯିବ ଏବଂ ଇଣ୍ଡିଭିଜୁଆଲ କପି ହୋଇଛି, ଇଣ୍ଡିଭିଜୁଆଲ ଜଣ ଜଣ କରି ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯିବ ବୋଲି ଆପଣ ଦେଖିବେ। ବର୍ତ୍ତମାନ ଚିଠିରେ କ'ଣ ଦର୍ଶାଯାଇଛି ଏଇଟା ଆପଣ ଦେଖୁଛନ୍ତି, Director of Elementary Education Odisha, 6/12/2021ରେ ଚିଠି ଏବଂ ଫେକ୍ ଟିଚର ଅର୍ଜେଣ୍ଟ ଅଛି। ଡିଓ କେନ୍ଦ୍ରାପଡ଼ା, ଯାହାକି ବ୍ଲକ ଏଜୁକେସନ୍ ଅଫିସର ରାଜନଗରକୁ ଚିଠି ହେଇଛି, verification of certificate, marksheet, academic training certificate, migration, result of publication, caste certificate, service book record। ଆଉ ଏଇ ଷ୍ଟାଫ୍ ମାନଙ୍କର ଦେଖନ୍ତୁ ଆପଣ ଯେଉଁ ରହିଛି, ଯେଉଁମାନେ ଏଠି କିଛି ଶିକ୍ଷକମାନଙ୍କର ନାମ ବି ମେନସନ୍ ହେଇଛି ଏବଂ ତାଙ୍କ ଏଗେନଷ୍ଟରେ ଏଲିଗେସନ୍ ଆସିଛି ଏବଂ ତାଙ୍କ ସାର୍ଟିଫିକେଟ୍କୁ ଯାଞ୍ଚ କରିବା ପାଇଁ ଏଥିରେ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍କୁ ପୁଣି ଯାଞ୍ଚ କରାଯିବ। ତାଙ୍କର ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ପବ୍ଲିକେସନ୍ ରେଜଲ୍ଟ ରହିଛି, ତା ସହିତ ତାଙ୍କର +2, ଗ୍ରାଜୁଏସନ୍ ଏବଂ ବି.ଏଡ଼୍ କିମ୍ବା ସିଟି ଯେଉଁ କରିଛନ୍ତି, ମାର୍କସିଟ୍କୁ ପୁଣି ଯାଞ୍ଚ କରାଯିବ ଏବଂ କନସର୍ନ ୟୁନିଭର୍ସିଟିକୁ ପଠାଯିବ। ଯଦି ତାଙ୍କର ତାହା ଫେକ୍ ବାହାରୁଛି, ତ ତାଙ୍କ ଏଗେନଷ୍ଟରେ ଯାହା ରହିଛି, ସରକାରୀ ନିୟମ ରହିଛି, ଯେପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ମଧ୍ୟ କରାଯିବ ବୋଲି ଦର୍ଶାଯାଇଛି ଏବଂ ଡିଓ କେନ୍ଦ୍ରାପଡ଼ାକୁ ଏବଂ ବ୍ଲକ ଏଜୁକେସନ୍ ଅଫିସର ରାଜନଗରକୁ ଏ ଚିଠି ଆପଣ ଦେଖୁଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟିଏ ଚିଠି ମଧ୍ୟ ଆପଣ ଲକ୍ଷ୍ୟ କରିବେ। ଏଠି ଆପଣ ଦେଖୁଛନ୍ତି, Director of Elementary Education Odisha, A district education Khordha ଏବଂ ବ୍ଲକ ଏଜୁକେସନ୍ ଚିଲିକାକୁ ମଧ୍ୟ ଚିଠି ହେଇଛି, ଯାହାକି ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଏଠି ଜଣେ ଶିକ୍ଷକଙ୍କର ସେପରି ନାଁ ଅଛି ଏବଂ ତାଙ୍କ ଏଗେନଷ୍ଟରେ ଏଲିଗେସନ୍ ଆସିଛି ଏବଂ ସେ ସାର୍ଟିଫିକେଟ୍କୁ ପୁନଃ ଯାଞ୍ଚ କରିବା ପାଇଁ ପୁଣି ନିଷ୍ପତ୍ତି ନିଆଯାଇଛି ଏବଂ ସବୁ ମାର୍କସିଟ୍ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଦେଖିବା ପାଇଁ ଏଥିରେ ଦର୍ଶାଯାଇଛି। ତା ସହିତ district education officer, block education officer ଯିଏ ରହିଛନ୍ତି, ତାଙ୍କ ସାର୍ଟିଫିକେଟ୍କୁ ପୁଣି ଭେରିଫିକେସନ୍ ପାଇଁ ପଠାଇବେ ଏବଂ ଯଦି ତାଙ୍କର ଫ୍ରଡ଼୍ ବାହାରୁଛି, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଲଜ୍ କରିବା ପାଇଁ ଏଥିରେ ଦର୍ଶାଯାଇଛି। ପୁଣି ଇଏ କେବଳ ଖୋର୍ଦ୍ଧା ଚିଲିକା ନୁହଁ, ୟା ପରେ ମଧ୍ୟ ଆହୁରି ଗୋଟିଏ ଚିଠି ଆପଣ ଲକ୍ଷ୍ୟ କରିବେ। ଇଏ ଦେଖୁଛନ୍ତି ସେଇ 6/12 ଚିଠି, 21180 ନମ୍ବର ଚିଠି। ଏଠି ଯେଉଁ ଅଛି ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଯାହାକି ଭେରିଫିକେସନ୍ର ତାର ରହୁଛି, ଭେରିଫିକେସନ୍ କରିବା ପାଇଁ ରହିଛି। ଏବଂ ଇଏ ଯେଉଁ ଚିଠି ହେଇଛି, ବିଶେଷ କରି ଆପଣ ଲକ୍ଷ୍ୟ କରିବେ, ଯେଉଁ PH certificate, physically handicap certificate ଦିଆହେଇଥିଲା, ତ ଏଇ ସାର୍ଟିଫିକେଟ୍ର ଭେରିଫିକେସନ୍ ପାଇଁ ଏଥିରେ ଦର୍ଶାଯାଇଛି। ଯଦି ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ସେ ଯେଉଁ ଦର୍ଶାଇଥିଲେ ଯେ ତାଙ୍କର PH certificate, physically handicapped ଅଛନ୍ତି ବୋଲି, ତ ତାଙ୍କର ସେ ସାର୍ଟିଫିକେଟ୍ ଫ୍ରଡ଼୍ ଅଛି ବୋଲି ଯାହାକି ଏଥିରେ ଦର୍ଶାଯାଇଛି ଏବଂ ତାଙ୍କ ସାର୍ଟିଫିକେଟ୍କୁ ପୁଣି ଯାଞ୍ଚ କରିବା ପାଇଁ ଏ ଚିଠିରେ ଦର୍ଶାଯାଇଛି। ଇଏ ହେଉଛି Director of Elementary Education Odisha ଚିଠି କରିଛନ୍ତି ସୁନ୍ଦରଗଡ଼ ରାଇରଙ୍ଗ ରାଜନଗରପୁରକୁ, ବ୍ଲକ ଏଜୁକେସନ୍ ରାଜନଗରପୁରକୁ। ଇଏ ଆପଣ ଦେଖୁଛନ୍ତି Director of Elementary Education Odisha, ଇଏ ମଧ୍ୟ 21182 ଚିଠି ମାଲକାନଗିରି, ଡିଓ ମାଲକାନଗିରି, ବିଓ ମାଲକାନଗିରିକୁ ମଧ୍ୟ ଚିଠି ହେଇଛି। ଏଥିରେ ମଧ୍ୟ ସେହିପରି ଭାବରେ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ସମସ୍ତ ତାର mark, academic qualification, professional qualification ସହିତ ଡେଟ୍ ଅଫ୍ ପବ୍ଲିକେସନ୍, ରେଜଲ୍ଟ ଏବଂ ସବୁ ପ୍ରକାରର ମାର୍କସିଟ୍କୁ ଅରିଜିନାଲ୍ ଦେଖିବା ପାଇଁ ଏଥିରେ ଦର୍ଶାଯାଇଛି। ଇଏ ହେଉଛି ମାଲକାନଗିରି, ବିଓ ମାଲକାନଗିରିକୁ ଚିଠି। ଆପଣ ଦେଖୁଛନ୍ତି ସେଇ 6/12ର ଚିଠି, ଡିଓ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବିଓ ଭୁବନେଶ୍ୱର ଏବଂ ରାଜନଗରକୁ ଚିଠି ହେଇଛି। ଇଏ ମଧ୍ୟ ଗୋଟିଏ ଆପଣଙ୍କର ଯେଉଁ ଟିଚର ଅଛନ୍ତି, ତାଙ୍କ ନାଁ ମଧ୍ୟ ମେନସନ୍ କରାଯାଇଛି। ତାଙ୍କର ସାର୍ଟିଫିକେଟ୍କୁ ମଧ୍ୟ ଯାହାକି କମ୍ପ୍ଲେନ୍ ହେଇଛି, ତ ସେଇ କିଛି ଟିଚର, ଯେଉଁ ଟିଚର ଯେଉଁମାନଙ୍କର ସାର୍ଟିଫିକେଟ୍ ଆସୁଛି ଭୁଲ ଭଟକା କିଛି ରହିଛି, ତ ସେ କିଛି ବ୍ରାଇବ୍ ଦେଉଛନ୍ତି ଏବଂ ଯେଉଁଠିକି ଇଲିଗାଲ୍ ପ୍ରୋସେସ୍ ଚୁଜ୍ କରୁଛନ୍ତି, ତାଙ୍କ ସାର୍ଟିଫିକେଟ୍କୁ ଠିକ୍ ଭାବରେ ଯାଞ୍ଚ କରି ହେଉନି ବୋଲି ଏଥିରେ ଦର୍ଶାଯାଇଛି। ଏବଂ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଦେଖିବା ପାଇଁ ଏଥିରେ ପୁଙ୍ଖାନୁପୁଙ୍ଖ ଚେକ୍ କରିବା ପାଇଁ ଏଥିରେ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ହେଉଛି ସେଇ ସାର୍ଟିଫିକେଟ୍ ଭେରିଫିକେସନ୍ର ଚିଠି ଏବଂ ଡିଓ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ରାଜନଗର ବିଓ ଯାହାକି ଚିଠି ହେଇଛି। ଆପଣ ଦେଖୁଛନ୍ତି 21,190, ଇଏ କଳାହାଣ୍ଡିକୁ ଚିଠି ହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡିକୁ। ଏଠି ମଧ୍ୟ ସାର୍ଟିଫିକେଟ୍ ମାର୍କସିଟ୍ର ଯାହାକି ଭେରିଫିକେସନ୍ କରିବା ପାଇଁ ଦର୍ଶାଯାଇଛି ଏବଂ ଯିଏ ଟିଚର ଅଛନ୍ତି ତାଙ୍କର ବିଏଡ଼୍ ସାର୍ଟିଫିକେଟ୍ ଫେକ୍ ଅଛି ବୋଲି ଯାହା କମ୍ପ୍ଲେନ୍ ହେଇଛି ଏବଂ ଯାହା ନାଁରେ ଏଲିଗେସନ୍ ଆସିଛି। ଇଏ ମଧ୍ୟ ଗୋଟିଏ ବଡ଼ ଚିଠି ଆପଣ କହିପାରିବେ, ଯେଉଁ ସାର୍ଟିଫିକେଟ୍ ଫେକ୍ କଥା ଉଠୁଛି। ତ ବିଭିନ୍ନ ଶିକ୍ଷକଙ୍କ ଏଗେନଷ୍ଟରେ ଯେଉଁ ଏଲିଗେସନ୍ ଆସୁଛି, କମ୍ପ୍ଲେନ୍ ଆସୁଛି, ତ ତାଙ୍କ ସାର୍ଟିଫିକେଟ୍କୁ ଭେରିଫିକେସନ୍ କରାଯାଉଛି। ଇଏ ଆପଣ ଦେଖୁଛନ୍ତି, ଡିଓ ଯେଉଁ କଳାହାଣ୍ଡିକୁ ଚିଠି ହେଇଛି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି। ତ ସାର୍ଟିଫିକେଟ୍ ଯେଉଁ ଶିକ୍ଷକ ଅଛନ୍ତି, ନାଁ ମେନସନ୍ ରହିଛି, ତ ତାଙ୍କର ସାର୍ଟିଫିକେଟ୍କୁ ପୁନଃ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଆପଣ ଦେଖୁଛନ୍ତି, ଇଏ ମଧ୍ୟ ସେଇ ସାର୍ଟିଫିକେଟ୍ର ଜେନ୍ୟୁନନେସ୍ ପ୍ରକ୍ରିୟା, ଯାହାକି ଡିଓ ଗଞ୍ଜାମକୁ ମଧ୍ୟ ଚିଠି ହେଇଛି। ଗଞ୍ଜାମରେ ଯିଏ ଶିକ୍ଷକ ଅଛନ୍ତି ତାଙ୍କ ସାର୍ଟିଫିକେଟ୍କୁ ଯାଞ୍ଚ କରିବା ପାଇଁ ଏଥିରେ ଚିଠି ଦର୍ଶାଯାଇଛି। ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ପେନସନ ଦିଅ, ଯାହାକି ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଅବସରପ୍ରାପ୍ତ ଜଣେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ପେନସନ ଏବଂ ପେନସନ ସମ୍ପର୍କିତ ସୁବିଧା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ରଘୁନାଥପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଲାଇବ୍ରେରିଆନ୍ ମାର୍କଣ୍ଡ ବେହେରାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ସୁବିଧା ଆସନ୍ତା 4 ମାସ ଭିତରେ ପ୍ରଦାନ କରିବା ପାଇଁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ଭାବେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଅବସର ନେଉଥିଲା ବେଳେ କର୍ମଚାରୀଙ୍କୁ ପେନସନ ମିଳେ ନାହିଁ। ସେମାନଙ୍କୁ ଅବସରକାଳୀନ କୌଣସି ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏନେଇ ସରୋଜକାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ପ୍ରଥମେ ହାଇକୋର୍ଟରେ ଏହି ମାମଲାକୁ ରୁଜୁ କରିଥିଲେ ଏବଂ ହାଇକୋର୍ଟର ମାମଲାର ଶୁଣାଣି କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ପେନସନର ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଏହି ଆଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟରେ ଆଦେଶକୁ କାୟମ ରଖିଥିଲେ। ଫଳରେ ସରୋଜଙ୍କୁ ଅବସରକାଳୀନ ପେନସନ ସୁବିଧା ମିଳିଥିଲା। ଏବେ ଆବେଦନକାରୀ ମାର୍କଣ୍ଡ ବେହେରା ଅବସର ପରେ ପେନସନ ସୁବିଧାରୁ ବଞ୍ଚିତ ହେବାରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ସରୋଜକାନ୍ତ ପରିଡ଼ାଙ୍କର ଉଦାହରଣ ଅବତାରଣା କରି ସେହି ଆଧାରରେ ଆବେଦନକାରୀ ମାର୍କଣ୍ଡ ବେହେରାଙ୍କୁ ମଧ୍ୟ ପେନସନ ସୁବିଧା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷର ଏ ଯେଉଁ ଆଇନଜୀବୀ ରହିଛନ୍ତି ପୁରୁଷୋତ୍ତମ ଚୁଳି, ଏ ମାମଲାକୁ ପରିଚାଳନା କରୁଥିଲା ବେଳେ ତାଙ୍କୁ ଏଥିରେ ପ୍ରିୟମ୍ବଦା ନାଥ ସହଯୋଗ କରୁଥିଲେ। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହା ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ ପେନସନ ଦେବା ପାଇଁ ହାଇକୋର୍ଟଙ୍କର ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।